ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତ ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ, ଓମ୍ ଗୁରୁ। ଆପଣମାନଙ୍କୁ ପୁନଃ ସ୍ୱାଗତ କରୁଛି ଆମ ଚ୍ୟାନେଲ ପ୍ରାଚୀ ମଧୁସୂଦନକୁ। ଆପଣମାନଙ୍କୁ ଜଣାଇ ରଖିବି, ଆଜି ହେଉଛି ଅତି ପବିତ୍ର ଦିନ। ଲୋକମାନେ ମଣନ୍ତି ଯେ ଗ୍ରହଣ ଅର୍ଥାତ ମରଣ। ଗ୍ରହଣ ଦିବସଟି ମରଣ ଦିବସ ସହିତ ସମାନ। ଯେପରି ଭାବରେ ଜଣଙ୍କର ମୃତ୍ୟୁ ହେଲା ପରେ ସବୁ ମାରା ଆଜ୍ଞା, ଗ୍ରହଣ ସମୟରେ ସବୁ ମାରା। କିନ୍ତୁ ମନେ ରଖିଥାନ୍ତୁ ଆଜ୍ଞା, ଗ୍ରହଣ ସମୟରେ ଆପଣମାନେ ଯାହା ଜପ କରିବେ, ଯାହା ତପ କରିବେ, ନିହାତି ଆପଣ ସିଦ୍ଧି ଫଳ ସିଦ୍ଧିପ୍ରଦ ହେବେ। ତେଣୁକରି କହିବାର ଉଦ୍ଦେଶ୍ୟ, ଆପଣ ଗ୍ରହଣରେ ଆଜି କଣ କରିବେ, କଣ ନ କରିବେ, ଆପଣ କଣ କରନ୍ତୁ ବା ନ କରନ୍ତୁ, ଗୋଟିଏ କଥା ମନେ ରଖନ୍ତୁ, ଆଜିର ଏଇ ପବିତ୍ର ଦିନକୁ ହାତ ଛଡା କରନ୍ତୁ ନାହିଁ। ଆଉ ଗୋଟେ କଥା ମନେ ରଖିଥାନ୍ତୁ ଆଜ୍ଞା, ଯେଉଁ ଦିନ ଚୈତନ୍ୟ ମହାପ୍ରଭୁ ଜନ୍ମ ନେଇଥିଲେ, ଅର୍ଥାତ ଆଜି ହେଉଛି ଚୈତନ୍ୟ ମହାପ୍ରଭୁଙ୍କର ଜନ୍ମ ଦିବସ। ଏବଂ ଆଜିର ଏଇ ପବିତ୍ର ଦିବସରେ, ଅର୍ଥାତ ଦେଖନ୍ତୁ, ଚୈତନ୍ୟ ମହାପ୍ରଭୁ ଯେଉଁଦିନ ଜନ୍ମ ନେଇଥିଲେ ସେଦିନ ମଧ୍ୟ ଗ୍ରହଣ ଲାଗିଥିଲା ଏବଂ ଆଜି ଦେଖନ୍ତୁ, ଆଜି ମଧ୍ୟ ଗ୍ରହଣ ଲାଗିଛି। ଏହିପରି ଅନେକ ମାନେ ଦେଖନ୍ତୁ, ଏଇଟା ସବୁ ହେଉଛି ଛୋଟିଆ ଛୋଟିଆ ଆପଣମାନଙ୍କୁ ଯାହା କୁହାଯାଏ ସଂକେତ, ମହାପୁରୁଷ ପୁନର ଆବିର୍ଭାବ ହେବେ ବୋଲି ଛୋଟିଆ ଛୋଟିଆ ସଂକେତ। ତେଣୁକରି କହିବାର ମୂଳ ଉଦ୍ଦେଶ୍ୟ କଣ, ଆପଣମାନେ ଆଜିର ଏଇ ପବିତ୍ର ଦିନରେ କଣ କରିବେ? ଆଉ କିଛି କରନ୍ତୁ ନାହିଁ। ଆମର ସଦଗୁରୁ ଗୋଟେ କଥା କୁହନ୍ତି, ଆହା ତୁମେ କେଡେ ସୁନ୍ଦର, ଚାହିଁ ଚାହିଁ ସତେ ସାରିବି ବେଳ, ଆହା ତୁମେ କେଡେ ସୁନ୍ଦର। ହେ ପ୍ରଭୁ, ଆପଣ କେତେ ସୁନ୍ଦର। ଆଜିର ଏ ପବିତ୍ର ଦିନକୁ ମୁଁ ବ୍ୟର୍ଥରେ ନେବି ନାହିଁ। ଅନ୍ୟ କୌଣସି ଗ୍ରାମ୍ୟଗାତ ପ୍ରପଞ୍ଚ କଥା ମନରେ ଚିନ୍ତା କରିବି ନାହିଁ। ସେଇ ସୁନ୍ଦର ମୂର୍ତ୍ତିକୁ ଧ୍ୟାନ କରିବି। ଆହା ହେ ପ୍ରଭୁ, ତୁମେ କେଡେ ସୁନ୍ଦର। ତେଣୁକରି ଆମେ ସମସ୍ତେ ଆଜିର ଏଇ ପବିତ୍ର ଦିନକୁ ହାତ ଛଡା କରିବା ନାହିଁ। ସେ ପ୍ରଭୁଙ୍କର ସେଇ ସୁନ୍ଦର ମୂର୍ତ୍ତିକୁ ଧ୍ୟାନ କରିବା ନିଜ ଚିତ୍ତରେ। ରହୁଛି, ଓମ୍ ଗୁରୁ, ଜୟ ଜଗନ୍ନାଥ।